ଆମେ କିଏ, ସ୍ୱେଚ୍ଛାସେବୀ ନା ସରକାରଙ୍କର କର୍ମଚାରୀ? ଆମକୁ ସରକାର ଅବହେଳା କରୁଛନ୍ତି। ଦେଖନ୍ତୁ, ଯେଉଁ ମିଶନ ଶକ୍ତି ପାଇଁକି ସରକାର ଏତେ ବର୍ତ୍ତମାନ ଉପରେ ଅଛନ୍ତି, ନମ୍ବର 1 ସରକାର ଆମର। ମିଶନ ଶକ୍ତିକୁ ଗଢ଼ିବାରେ, ମିଶନ ଶକ୍ତିକୁ ଠିଆ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କଲା ଅଙ୍ଗନବାଡ଼ି କର୍ମୀ। ବର୍ତ୍ତମାନ ଚାଲିଛି ମିଶନ ଶକ୍ତିର ଗୋଟେ ଅଲଗା ବିଭାଗ କରାଗଲେ ବି ଆମେ ଅଙ୍ଗନବାଡ଼ିର କର୍ମୀଙ୍କୁ ଗୋଟେ ରିପୋର୍ଟ ମାଗିବାକୁ ହେଲେ, ମାନେ ଅଙ୍ଗନବାଡ଼ିର ସହାୟତା ନ ନେଲେ ସେମାନେ କାମ କରିପାରୁନାହାନ୍ତି। ଆଜିକା ଡେଟ୍ରେ ଗୋଟେ ସ୍ୱତନ୍ତ୍ର ବିଭାଗ ହେଇଛି, ତାଙ୍କର ଭିଆର୍ପି, ସିଆର୍ପି, ମିଆର୍ପି କ'ଣ ସବୁ ତିଆରି ହେଇଛି, ସେମାନେ ପଇସା ପାଉଛନ୍ତି, କିନ୍ତୁ ଅଙ୍ଗନବାଡ଼ିଠୁ ତଥ୍ୟ ନ ନେଲେ ସେମାନେ ଦେଇପାରୁନାହାନ୍ତି। ଆଜି ଅଦ୍ୱିକା ବି ହେଇଛି, ଯାଞ୍ଚ କମିଟି ହେଲା, ମାତୃ କମିଟି ହେଲା, ଯାହା ହେଲା, ଆମ ଏରିଆରେ ବର୍ତ୍ତମାନ ଆମେ ଯେତେବେଳେ ଆସିଛୁ ଆମ ହକ୍ ନେବା ପାଇଁକି, ଆମେ କାମ କରୁଛୁ ଆଜ୍ଞା, ଦିନ ମଜୁରିଆ ଠାରୁ ବି ହୀନ ପରି ଆମକୁ ଦିଆଯାଉଛି। ଆମେ କ'ଣ ମାଟି ଖୋଳୁଥିବା ଲୋକ ଦିନକୁ 400 ଟଙ୍କା ନେଉଛି ଆଜ୍ଞା, ଆମେ କ'ଣ ତାଠାରୁ ହୀନ କି? ଆମେ କେତେ କାମ କରୁଛେ, କ'ଣ ତଥ୍ୟ ଦେଉଛୁ, ସରକାରଙ୍କ ପାଖରେ ଢେର ତଥ୍ୟ ଅଛି। ଆମେ କେଉଁ ପ୍ରକାର କାମ କରୁଛୁ ଆମେ ହିସାବ ଦେବାକୁ ଚାହୁଁନୁ ଆଜ୍ଞା। ତ ସରକାର ମାଟ୍ରିକୁଲେଟ୍ ରଖିଛନ୍ତି ଏହାର ଶିକ୍ଷାଗତ ଯୋଗ୍ୟତା, କିନ୍ତୁ ବିଏ ଏମ୍ଏ ପାଠ ପଢ଼ିଥିବା ପିଲାଙ୍କ ଭଳି କାମ ଦେଉଛନ୍ତି କରିବାକୁ। ଆଜି ଯଦି ଅନଲାଇନ୍ ଅଫଲାଇନ୍ କାମ, ଢେର କାମ ସରକାର ଜାଣିଛନ୍ତି। ଆମେ ବି ସରକାରଙ୍କୁ ସକାରାତ୍ମକ ଭାବରେ ଗ୍ରହଣ କରୁଛୁ ଯେ ସରକାର ଆମକୁ କାମ ଦିଅନ୍ତୁ, ଆମ କାମ ପାଇଁ କିଛି ପଇସା ଆମେ ତାଙ୍କୁ ଦାବି କରୁଛୁ, ଆମର ହକ୍ ସେଇଟା। ଅବହେଳା କାହିଁକି କରୁଛନ୍ତି ସରକାର ଜାଣିଥିବେ। ତାଙ୍କ ଦ୍ୱାରା ଆମେ ଏତେ ଅବହେଳିତ କାହିଁକି, ଆମ ପ୍ରତି ଏତେ ଅବହେଳା କାହିଁକି? ଆମେ ବି ପଜିଟିଭରେ ନେଉଛୁ, ଆମକୁ ସରକାର ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି ଆମ ତଥ୍ୟ ଉପରେ, ସେଥିପାଇଁ ଆମକୁ ସିଏ କାମ ଦେଉଛନ୍ତି। ତ କାହିଁକି ଆମେ ବୁଝିପାରୁନୁ, ଆମର ମାନଦେୟ ବୃଦ୍ଧି କଲାବେଳକୁ ସେମାନେ ତାଙ୍କର ବୈମାତୃକ ମନୋଭାବ ଆସୁଛି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି। ଯଦି ସରକାର ନିଜକୁ ଦରିଦ୍ର ବୋଲି ଭାବୁଛନ୍ତି, ଆମେ ବି ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଆମ ପାଇଁ ଗୋଟେ ସୁଲଭ ମୂଲ୍ୟର ବଜାରର ବ୍ୟବସ୍ଥା କରନ୍ତୁ, ଯେଉଁଠିକି ଆମେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 6 ଟଙ୍କା 20 ପଇସାରେ ଆଜ୍ଞା ରୋଷେଇ କରୁଛୁ 5 ଦିନ ଅଣ୍ଡା ତରକାରୀ ଆଉ ଭାତ। ସେଇଟା ଆମେ କେଉଁଠୁ ଆଣିବୁ? ଅଣ୍ଡା ଗଲାବେଳକୁ ଗୋଟେ 7 ଟଙ୍କା ପଳେଇ ଯାଉଛି, ତ ଆମେ 6 ଟଙ୍କା 20 ପଇସାରେ କେମିତି? ଆମକୁ ସରକାର ଗାଁରେ ବି ନିନ୍ଦିତ କରୁଛନ୍ତି, ସରକାର ନିଜେ ବାହା ବାହା ନେଉଛନ୍ତି। ୟା ଭିତରେ ତଳିଆ କର୍ମଚାରୀ ଭାବେ ଭାବିକି ଅଣଦେଖା କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ। କାହିଁକି ନା ଆମର ଉପର ଲେଭେଲ ପର୍ଯ୍ୟନ୍ତ ହାତ ନାହିଁ, ତ ଆମେ ସେଗୁଡ଼ା କିଛି କରିପାରୁନୁ ତାଙ୍କର, ତେଣୁକରି ଆମକୁ ତଳତଳିଆ କର୍ମଚାରୀ ଭାବିକି ଏଇଭଳିଆ କରୁଛନ୍ତି। ତ ଆମେ ସେଥିପାଇଁ ଆଜି ସମସ୍ତେ ଏକାଠି ହେଇଛୁ। ଯେତେ ପ୍ରକାର ଧମକ ଦେଲେ ବି ଆମେ ଆଉ ଉଠିବାର ନାହିଁ। ଏଠି ବି ଧମକ ଦେଉଛନ୍ତି, ସେଣ୍ଟରକୁ ଗଲେ ବି ଧମକ ଦେଉଛନ୍ତି, ସିଡିପିଓ ସୁପରଭାଇଜର ସମସ୍ତେ ଆଜ୍ଞା ଧମକ ଦେଉଛନ୍ତି, ତମେ କାମ ନ କଲେ ତମକୁ ସସ୍ପେଣ୍ଡ କରିବୁ, ଏ କାମ ନ କଲେ ସସ୍ପେଣ୍ଡ କରିବୁ, ସେ କାମ ନ କଲେ ସସ୍ପେଣ୍ଡ କରିବୁ। ଆମକୁ ସରକାରଙ୍କର କାମ ଦିଆଯାଉଛି କରିବା ପାଇଁ, ସରକାରଙ୍କର ଅଧିକାରୀ ଆମକୁ ତଦାରଖ କରୁଛନ୍ତି, ସରକାରଙ୍କର ଅଧିକାରୀ ଆମକୁ ସସ୍ପେଣ୍ଡ କରିବାର ଧମକ ଦେଉଛନ୍ତି, କିନ୍ତୁ ଆମେ ଯେତେବେଳେ ପ୍ରାପ୍ୟ ମାଗୁଛୁ ସେତେବେଳେ ଆମେ ହେଇଯାଉଛୁ ସ୍ୱେଚ୍ଛାସେବୀ। ତ ୟାର କାରଣ କ'ଣ ପାଇଁ? ଆମେ କିଏ, ସ୍ୱେଚ୍ଛାସେବୀ ନା ସରକାରଙ୍କର କର୍ମଚାରୀ? ଆମେ ସେଥିପାଇଁ କହୁଛୁ, ଯେହେତୁ ସରକାରଙ୍କର ଆମେ ସବୁ କାମରେ ସାମିଲ ରହୁଛୁ, ସରକାରଙ୍କ ଅଧିକାରୀ ଆମକୁ ଯାଞ୍ଚ କରୁଛନ୍ତି, ଆମକୁ ମାନେ ସସ୍ପେଣ୍ଡ କରିବାର ଧମକ ଦେଉଛନ୍ତି, ତ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆଉ ଆମେ ବି ଏକଥା ସରକାରଙ୍କୁ କହୁଛୁ, ସରକାର ଆମର ନମ୍ବର 1 ମୁଖ୍ୟମନ୍ତ୍ରୀ ଆଉ ନମ୍ବର 1 ନିଷ୍ପତ୍ତି ଆମ ପାଇଁ ନେବେ ବୋଲି ଆମେ ଆଜି ବି ଆଶା ରଖିଛୁ।
ଆମର ରାଜରାସ୍ତାରେ ବସିବାର, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଚାହୁଁନଥିଲୁ। ଆମେ ମଧ୍ୟ ଚାହୁଁଥିଲୁ ଆମର ଅଞ୍ଚଳରେ ମା ଶିଶୁମାନଙ୍କର ସୁବିଧାରୁ ଆମେ ତାଙ୍କୁ ବଞ୍ଚିତ କରିବୁ ନାହିଁ। କିନ୍ତୁ ସରକାର ଆମକୁ ଯେଉଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ଯାଏଁ କାର୍ଯ୍ୟକାରୀ ହେଲା ନାହିଁ। ଆମେ ଅଧିକ କିଛି ସରକାରଙ୍କୁ ଡିମାଣ୍ଡ କରୁନୁ। ଯାହା ଆମେ କାମ କରୁଛୁ, କାମ ଅନୁସାରେ ଦରମା ମାଗୁଛୁ। ଆମର ଯାହା ଆମେ କାମ କରୁ, ପ୍ରତ୍ୟେକ ସେବା ସରକାରଙ୍କର ହିଁ ଯୋଗାଇଥାଉ ଅଞ୍ଚଳବାସୀଙ୍କୁ। ଆମର ପ୍ରତ୍ୟେକ ଗାଁରେ, ବସ୍ତିରେ ଉନ୍ନତମୂଳକ କାର୍ଯ୍ୟରେ ଏହି ଅଙ୍ଗନବାଡ଼ି କର୍ମୀ ହିଁ ତାଙ୍କର ସେବାକୁ ତାଙ୍କ ପାଖରେ ପ୍ରତ୍ୟକ୍ଷ ଭାବରେ ପହଞ୍ଚାଇଥାଏ। କିନ୍ତୁ ସରକାରଙ୍କର ବୈମାତୃକ ମନୋଭାବ କ'ଣ ପାଇଁ ଆମ ପାଇଁ ରହିଛି ଆମେ ଜାଣିନୁ। କିନ୍ତୁ ଆମେ ଏଇ ଭରସା ରଖିଛୁ, ଯେହେତୁ ରାଜ୍ୟ ସରକାରଙ୍କର ବହୁତ ମାଆମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ ଥାଏ ଆଉ ମାଆମାନଙ୍କର ତାଙ୍କ ଶକ୍ତି ବୋଲି ପରିଚୟ ଦିଅନ୍ତି, ଆଗାମୀ ଦିନରେ ସେମାନେ ମଧ୍ୟ ଏଇ ମାଆମାନଙ୍କୁ ହିଁ ତାଙ୍କର ପ୍ରାପ୍ୟ ଦିଅନ୍ତୁ। କାରଣ ଆମେ ତାଙ୍କୁ ଅଧିକ କିଛି ମାଗୁନୁ, ଆମ କାମ ଅନୁସାରେ ଆମର ଦାବିକୁ ତାଙ୍କୁ ଉପସ୍ଥାପନା କରୁଛୁ ଯେ ଯେଉଁ ଅତି ଜରୁରୀ ସେବା ବୋଲି କହିଛନ୍ତି, ଆମ ସେଥିରୁ ପିଲାମାନଙ୍କୁ ବଞ୍ଚିତ କରନ୍ତୁ ନାହିଁ, ଗର୍ଭବତୀ ପ୍ରସୂତିଙ୍କୁ ମଧ୍ୟ ବଞ୍ଚିତ କରନ୍ତୁ ନାହିଁ। ଏଇ ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ତା ଭିତରେ ସାମିଲ କରନ୍ତୁ, ଯିଏ ଆପଣଙ୍କର ସେବା ଯୋଗାଏ, ଆପଣଙ୍କର ପ୍ରତିଟି ଉନ୍ନତିମୂଳକ କାର୍ଯ୍ୟରେ ସାହାଯ୍ୟ କରେ। ସେମାନଙ୍କର ଦାୟିତ୍ୱ ବି ବୁଝିବା ଆପଣଙ୍କ, ସେମାନଙ୍କର କଥା ବି ବୁଝିବା ଆପଣଙ୍କର ଦାୟିତ୍ୱ। ଆମର 8 ଦଫା ଦାବି ରହିଥିଲା। ପ୍ରଥମତଃ ଥିଲା ଆମକୁ ଯେଉଁମାନଙ୍କୁ ଆମର ଗତ 2017 ରାଲିରେ ଯେଉଁମାନଙ୍କର 6 ଜଣଙ୍କର ଚାକିରିରୁ ବହିଷ୍କାର କରାଯାଇଥିଲା, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ସରକାରୀ ମାନ୍ୟତା ଆମମାନଙ୍କୁ କରାଯାଉ। ଯଦି ସରକାରୀ ମାନ୍ୟତା ନ ଦେଉଛନ୍ତି, ତାହେଲେ ଅଙ୍ଗନବାଡ଼ି କର୍ମୀକୁ ମାସିକ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା ଦିଆଯାଉ। ମିନି ଅଙ୍ଗନବାଡ଼ିକୁ ଉଚ୍ଛେଦ କରି ମେନ୍ ଅଙ୍ଗନବାଡ଼ିରେ ମାନ୍ୟତା ଦିଆଯାଉ। ଏହିସବୁ 8 ଦଫା ଦାବି ଆମର ଥିଲା। ମୃତ୍ୟୁକାଳୀନ ସହାୟତା ରାଶିକୁ 5 ଲକ୍ଷ ଟଙ୍କା କରାଯାଉ। ଏହିସବୁ ଦାବି ନେଇ ଆମେ ଆସିଥିଲୁ। ସରକାର ଆଜି ଦାବି ଆମର ଶୁଣି ନାହାନ୍ତି। ଆମେ ଭାବୁଛୁ ଅତି ନିକଟରେ ଆମର ଦାବି ଶୁଣିବେ। ଆମେ ମଧ୍ୟ ଆମର କେନ୍ଦ୍ରକୁ ଫେରିଯାଇ ପୁଣି ମା ଓ ଶିଶୁମାନଙ୍କୁ ସେବା ଯୋଗାଇ ଦେବୁ।
ନିଶ୍ଚିତ ଭାବରେ ଆଜି ଏ ରାଜରାସ୍ତାରେ ନାରୀମାନେ, ସରକାର ତ ଜାଣିଛନ୍ତି, ଆମେ କାଲି ବିଶାଳ ରୂପରେ ଆନ୍ଦୋଳନ କରି ସରକାରଙ୍କ ପାଖରେ ଆମ ନିଜ ଦାବି ରଖିଥିଲୁ। କିନ୍ତୁ ସରକାର ଆମମାନଙ୍କର ଦାବିକୁ ଉପରେ ଯେହେତୁ କହିଥିଲେ ଯେ ଅଙ୍ଗନବାଡ଼ି କେନ୍ଦ୍ର ଆଇସିଡିଏସ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଟା ଏକ ଜରୁରୀକାଳୀନ ସେବା, ତାକୁ ଅବହେଳା କରିଛନ୍ତି, ମାନେ ଆମେ ଅବହେଳା କରୁଛୁ ବୋଲି ବିନୀତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। କିନ୍ତୁ ସରକାର କୌଣସି ଦାବି ଉପରେ ଆମର ଆଲୋଚନା କରିନଥିଲେ ନା ତାକୁ ମାନିନଥିଲେ। ତେଣୁ ଆମେ ଏଇଠାରେ ଆମ ଦାବି ହକ୍ ନେବା ପର୍ଯ୍ୟନ୍ତ, ନେବା ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବୁ। ଯଦି ଆମ ସରକାର ଆମର କୌଣସି ଦାବି ନ ଶୁଣନ୍ତି, ଏଇଭଳି ଭାବରେ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ଆମ ଦାବି ଶୁଣିନାହାନ୍ତି।